Hello everyone, good morning, ନମସ୍କାର ଦିଲ ସେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଆରେ ଶ୍ରମିକ ଦିନ, ଇଂଲିଶରେ ଲେବର ଡେ, କଳାହାଣ୍ଡିଆ ଭାଷାରେ କୁଲି ଯିବା ଦିନ ଓପନିଂ ହେଇଥିଲା। ସେଇ ଉପଲକ୍ଷେ ଆପଣମାନଙ୍କୁ କିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଭେଟ ଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ, ନୋଟିଫିକେସନ୍ ଅନ୍ କରିଦେବେ, ସେୟାର କରିଦେବେ। ଆଉ ଆପଣମାନେ ତ ଜାଣିଥିବେ ମୋର ପରିଚୟ। ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ, ନିଜ ଗାଁ ହେଉଛି ରାଜାଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। ଆଜି ଶ୍ରମିକ ଦିନ ଉପଲକ୍ଷେ ଭିଡ଼ିଓ ବନାଇବାର କାରଣ ହେଉଛି, ଯେତେବେଳେ ଆଗର ଜାମାନାରେ କ'ଣ ଥିଲା ନା, 80% ଲୋକମାନେ କୁଲିଭୂତି ଯାଉଥିଲେ ଆଉ 20% ଲୋକମାନେ ଅଫିସର ହେଉଥିଲେ। କିନ୍ତୁ ବର୍ତ୍ତମାନ ଏବେ 50% ଲୋକ ଡ୍ୟୁଟି ଯାଉଛନ୍ତି। 30%ର ଲୋକମାନଙ୍କର ସେ ଆମର ଯେଉଁ ଗାଡ଼ି ଗୁଡ଼ା ବନଉଛି ନାଇଁ କମ୍ପାନୀ, ସେ ସବୁ ଆମର ଟ୍ରାକ୍ଟର ଧାନ କାଟୁଛି, ଟ୍ରାକ୍ଟର ତଷୁଛି, ଟ୍ରାକ୍ଟର ଉଡ଼ଉଛି। ମସିନ୍ ଗୁଡ଼ାକ ଯେଉଁଟା ହେଉଛି, ମଣିଷ ଯେଉଁଟା କରୁଥିଲା, ଏବେ ମସିନ୍ ସବୁ କାମ କରୁଛି। ତ ବର୍ତ୍ତମାନ 30%ର ଲୋକମାନଙ୍କର କାମ ମସିନ୍ କରୁଛି। ଏବେ 80% ଲୋକମାନେ ଯେଉଁ ଥିଲେ, ସେଟା କ'ଣ ହେଇଛି ମାନେ ଆଉ ବଞ୍ଚିବାଟା ସମ୍ଭବ ନାହିଁ। ଯେକୌଣସି ମଣିଷ ଡାଇରେକ୍ଟ ସେଲିଂ ବିଜନେସ୍ କରିବା ପାଇଁ ବାଧ୍ୟ, କାହିଁକି ନା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଦେଲା କି କଲେଜରେ ବି ପାଠ ପଢ଼ା ହେବ ଡାଇରେକ୍ଟ ସେଲିଂ। କଲେଜ ସ୍କୁଲରେ ଡାଇରେକ୍ଟ ସେଲିଂ ବିଷୟରେ ଗୋଟେ ପାଠ ତିଆରି ହେବ ଆଉ ସେ ପାଠ ପଢ଼ା ହେବ କି ଆମେ କ'ଣ କରିପାରିବା। ବୁଝିପାରିଲେ? ଆମେ କ'ଣ କରିପାରିବା? ଆମେ ଯଦି ସବୁ ଏରିଆରେ ଶିଳ୍ପୀ ହେଇଯାଉଛି, କମ୍ପାନୀ ହେଇଯାଉଛି, ହେଲେ ଆମେ କେତେ ଦିନ ବାହାରକୁ ଯାଇକରି କାମ କରିବା? କେତେ ଦିନ ଆମେ ବାହାରକୁ ଯାଇକରି କାମ କରିବା? 70 କେଜିର ଓଜନର ବୋଝଟା ଯେଉଁ ଇନକମ୍ କରିବା, ପ୍ୟାସିଭ୍ ଇନକମ୍ କରିବା ଲାଗି ହେଲେ ଡାଇରେକ୍ଟ ସେଲିଂକୁ ଆସିବାକୁ ପଡ଼ିବ। ଆଜି ଭାଗ୍ୟ ପାତ୍ର, ଯେଉଁଟାକି 599 ଟଙ୍କା ଦେଇକରି ଗୋଟେ ମେମ୍ବରସିପ୍ କରିଥିଲେ, ତାଙ୍କର ଆଜି pay out, first pay out ବୋଲେ ପ୍ରଥମ ପେମେଣ୍ଟଟା 324 ଟଙ୍କା ପାଇଛନ୍ତି। ଆଉ ଜଣେ ହେଲା ସାବନ ଦେଇ ନାଗ, ଯେଉଁଟାକି ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟର, ସେ 599 ଟଙ୍କା ଦେଇକରି ଗୋଟେ ମେମ୍ବରସିପ୍ କରିଥିଲେ। ତାଙ୍କେ ମୋବାଇଲ ଧରିବାଟା ଜାଣିନାହାନ୍ତି, କିନ୍ତୁ ତାଙ୍କର ଇନକମ୍ ଆଜି ପ୍ରଥମ ଇନକମ୍ଟା 450 ଟଙ୍କା ତାଙ୍କର ଆକାଉଣ୍ଟରେ ପଡ଼ିଯାଇଛି। ଦେଖନ୍ତୁ, ଯେ ମୋବାଇଲ ବିଷୟରେ ଜାଣିନାହାନ୍ତି, ତାଙ୍କୁ ଜଷ୍ଟ ଖାଲି ଶିଖାଗଲା କି ଡାଇରେକ୍ଟ ସେଲିଂ ବିଜନେସ୍ ଏମିତି, ଆଉ ତମେ ମାତ୍ର ଲାଇଫ୍ରେ ଦୁଇ ଜଣଙ୍କୁ କହିବ। ସେ ଦୁଇ ଜଣଙ୍କୁ କହିଦେଲା, ସେ ଦୁଇ ଜଣ ଭିତରେ ତା ଡୁପ୍ଲିକେସନ୍ ହେଇଗଲା, ହେଲେ ସେ 450 ଟଙ୍କା ଆଜି ଇନକମ୍ ତାଙ୍କର ହେଇଛି। ଆମେ ଯଦି ଇନକମ୍ କରିବା ଲାଗି ହେଲେ, ପ୍ୟାସିଭ୍ ଇନକମ୍ ନେବା ପାଇଁ ହେଲେ, ରୋଡ଼ପତିରୁ କ୍ରୋଡ଼ପତି ବନିବାକୁ ହେଲେ, କ'ଣ ବୁଝିଲେ? ରୋଡ଼ପତିରୁ କ୍ରୋଡ଼ପତି ହେବା ଲାଗି ବନିବାକୁ ହେଲେ ଆମେ ଯେକୌଣସି ଡାଇରେକ୍ଟ ସେଲିଂ ବିଜନେସ୍ କରିବାକୁ ପଡ଼ିବ। ଆଉ ଯେଉଁ ସ୍ନେହଟା ଅଛି, ଆମେ ଗୋଟେ 599 ଟଙ୍କା ଦେଇକରି ଗୋଟେ ମେମ୍ବରସିପ୍ କରିବା ହେଲେ ଆମର ଲାଇଫ୍ ଟାଇମ୍ ଗୋଟେ ସ୍ନେହ ସମ୍ପର୍କ ରହୁଛି। କେତେ କେତେବେଳେ ମୋବାଇଲ ଡିସକନେକ୍ଟ ହେଇଯାଉଛି, ମୋବାଇଲ ହଜିଯାଉଛି, ମୋବାଇଲ ଖରାପ ହେଇଯାଉଛି, ତେଣୁକରି ଆମେ ଡିସକନେକ୍ଟ ଟିକେ ଟିକେ ହେଇଯାଉଛି ମଝିରେ, ସେଇଟାକୁ ମାଇଣ୍ଡ ଦେବେନି। କିନ୍ତୁ ସିମ୍ ଇଏ ଗୋଟେ ହିଁ ରହିବ। ତାପରେ ହେଲା ଆମର ଯେତେବେଳେ ମୋଦି ସରକାର ହେଇଗଲେ, ସବୁ ଏରିଆରେ ଶିଳ୍ପ କାରଖାନା କରିଦେଉଛି। ମଣିଷ କାମ କରିବାଟା ସବୁ ମସିନ୍ କାମ କରୁଛି। ହେଲେ ରୋଜଗାର କେମିତି କରିବ? ଭାବନ୍ତୁ, ରୋଜଗାର କେମିତି କରିବ? ସବୁ ତ ମସିନ୍ କାମ କଲା, ହେଲେ ରୋଜଗାର କେମିତି କରିବ? ଆପଣମାନଙ୍କର ଯଦି ଯେଉଁ ସ୍ୱପ୍ନ ଅଛି, ଭଲ ଘର ଟିକେ ବାନ୍ଧିବାଟା, ଭଲ ଗାଡ଼ି ଟିକେ ଚଢ଼ିବାଟା, ଟାଇମ୍ ଫ୍ରିଡ଼ମ୍, ଆମର 80% ଲୋକଙ୍କ ପାଖରେ ଆମର ଫରେନ୍ ଟୁର୍ ବୁଲିବାଟା ତାଙ୍କର ମାଇଣ୍ଡରେ ନାହିଁ, ଉଡ଼ାଜାହାଜରେ ବୁଲିବାଟା ତାଙ୍କର ମାଇଣ୍ଡରେ ନାହିଁ। ଏବେ ବର୍ତ୍ତମାନ ଦୁଇ ଜଣ ଭାଇ ଆସୁଛନ୍ତି, ଯେଉଁ ଆମର ଗାଁକୁ ଯାଇଥିଲେ ପ୍ଲାଣ୍ଟରେ ସର୍ଭିସ୍ କରିବା ପାଇଁ। ସର୍ଭିସ୍ ମାନେ ଚାକିରି, ଚାକିରି ମାନେ ଆପଣମାନେ ତ ବୁଝିପାରୁଥିବେ। ହେଲେ ଏବେ ଆମର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ ପାଇଁ ଡାଇରେକ୍ଟ ସେଲିଂ ବିଜନେସ୍ ନିହାତି ଭାବେ ଦରକାର, ଯେହେତୁ କି ଟୋଟାଲି ଅଲ୍ ଓଭର୍ ଇଣ୍ଡିଆରେ ସବୁ ମସିନ୍ ହିଁ କାମ କରୁଛି। ଯଦି ମସିନ୍ କାମ କଲା, ହେଲେ ଆପଣ କୁଆଡ଼େ ଯିବେ ସାର୍? ଆପଣଙ୍କୁ କାମ ମିଳିବ? ଆପଣଙ୍କ ପାଖରେ ପଇସା ଅଛି, ବଡ଼ ଦୋକାନଟେ ଦେବ, ଦେଇପାରିବେ? ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଦୋକାନ ଦେଇପାରିବେନି। ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଗୋଟେ ଗାଡ଼ି ଆଣିକରି ଭଡ଼ାରେ ଲଗେଇ ପାରିବେ ନାହିଁ। ଇଏ ଡାଇରେକ୍ଟ ସେଲିଂ ବିଜନେସ୍ ମାଧ୍ୟମରେ ଲାଇଫ୍ରେ ଥରେ ମେମ୍ବରସିପ୍ କରନ୍ତୁ ଆଉ ଲାଇଫ୍ ଟାଇମ୍ ଇନକମ୍ ନିଅନ୍ତୁ, ଆଉ ଲାଇଫ୍ରେ ଦୁଇ ଜଣଙ୍କୁ ରେଫର୍ କରନ୍ତୁ। ଏବେ ଯେମିତି ସାବନ ଦେଇ ନାନୀ ଦୁଇ ଜଣଙ୍କୁ ରେଫର୍ କରିଥିଲେ ଆଉ 450 ଟଙ୍କା ପାଇଲେ, ଆଉ ଜୀବନ ସାରା ପାଇବେ ପଇସା। ତାପରେ ହେଲା ଆମର ଭାଗ୍ୟ ଯେଉଁଟା ନାନୀ ଭାଗ୍ୟ ପାତ୍ର, ଲାଇଫ୍ରେ ଦୁଇ ଜଣଙ୍କୁ ରେଫର୍ କଲେ ଆଉ 324 ଟଙ୍କା ପାଇଛନ୍ତି। ଦୁଇ ଜଣଙ୍କୁ ଦେଲା ପରେ ତାଙ୍କେ ଯେତେ ଜଣଙ୍କୁ ରେଫର୍ କରିବେ, ତାଙ୍କେ ଯେତେ ଜଣଙ୍କୁ ରେଫର୍ କରିବେ, 270 ଟଙ୍କା ପାଇବେ। ହେଲେ ରେଫର୍ ଯଦି କରିବେ, ଜଣ ପିଛା 270 ପାଇଲେ। ଦିନକୁ ଯଦି ଦୁଇ ଜଣଙ୍କୁ ରେଫର୍ କଲେ, ଦିନକୁ ଯଦି ଆମର ସହିତ କଣ୍ଟାକ୍ଟ କରି କରି ରେଫର୍ କରେଇଲେ, ହେଲେ 540 ଟଙ୍କା ଦିନକୁ କମେଇବେ ସାର୍। ଆମେ ଚାକିରି କରିବା, 8 ଘଣ୍ଟା ଡ୍ୟୁଟି କରିବା, 540 ଟଙ୍କା ଇନକମ୍ କରିପାରିବାନି? ଆମେ ଲୋକଙ୍କୁ ଭଲ ରାସ୍ତା ଦେବା, ଭଲ ଭଲ ରାସ୍ତା ଦେଖେଇବା। ଅନପଢ଼ ଗାବାର ବି ହେଇଥାଉ, ମତଲବ କିଛି ନାହିଁ। ସିଗ୍ନେଚର୍ ବି ଦଉ, ପାଠର ଆବଶ୍ୟକତା ନାହିଁ, ଏଜ୍ର ଆବଶ୍ୟକତା ନାହିଁ। ଯଦି ସେ ଲୋକଙ୍କ ସହିତ ଦୁଃଖ ସୁଖ ସେୟାର କରିବ ଆଉ ଆମର ଯେଉଁ ଏନ୍ ବି ସଫି ବିଷୟରେ ଲୋକଙ୍କୁ ସଚେତନ ଦେବ। ଆଉ ଭାଇ, ଖର୍ଚ୍ଚ ବି କର, ଇନକମ୍ ବି ନିଅ। ଭାଇ, ଖର୍ଚ୍ଚ ବି କର, ଇନକମ୍ ବି ନିଅ। ଯଦି ସେଇଟା ଯଦି ଆପଣମାନେ ବୁଝିପାରିବେନି, ହେଲେ ଭବିଷ୍ୟତରେ ଟୋଟାଲି ସବୁ କାମ ମସିନ୍ କରିବ। ଆପଣମାନେ କୁଆଡ଼େ ଯିବେ? ଭାବନ୍ତୁ, ଆପଣମାନେ କୁଆଡ଼େ ଯିବେ? ତ ତେଣୁକରି ମୋ ଭିଡ଼ିଓଟା ଯାହା ମାଧ୍ୟମରେ ପାଇଛନ୍ତି, ତାଙ୍କର ସହିତ କଣ୍ଟାକ୍ଟ କରନ୍ତୁ ଆଉ କଣ୍ଟାକ୍ଟ କରିବେ। ଆଉ ଡିସ୍କ୍ରିପସନ୍ରେ ମୋର ନମ୍ବରଟା ଦେବି, ମୋତେ କଲ୍ କରିବେ, ଡିଟେଲ୍ସ କଥା ହେବା। କମ୍ପାନୀ 20 ଏପ୍ରିଲ 2020 ମସିହାରେ ଲଞ୍ଚ କରିଥିଲା। 20 ଏପ୍ରିଲ 2025ରେ 5 ବର୍ଷ ପୁରିଗଲା। ଅଲରେଡ଼ି ଇଣ୍ଡିଆର ଗୋଟେ କମେଇ ଦୋକାନ ଏନ୍ ବି ସଫି ବର୍ତ୍ତମାନ 3 ଲକ୍ଷ ୟୁଜର୍ ହେଲେଣି। ଯେଉଁଟା କିଣି ଖାଇକରି ଇନକମ୍ ପାଇବାଟା, ଆମେ କାହିଁ ପଛରେ ରହିବା ଭାଇ? ଆସନ୍ତୁ, ଆପଣମାନଙ୍କୁ welcome କରୁଛି ଏନ୍ ବି ସଫିରେ। ଆପଣମାନେ ବି ଥରେ ମେମ୍ବରସିପ୍ କରନ୍ତୁ ଆଉ ଦିନକୁ 2500 ଟଙ୍କା ଇନକମ୍ କରିପାରିବେ। 599 ଟଙ୍କା ମେମ୍ବରସିପ୍ କରିଥିବେ, କିନ୍ତୁ ଦିନକୁ 2500 ଟଙ୍କା ଇନକମ୍ କରିବେ, ମାସକୁ 75,000 ଟଙ୍କା ଇନକମ୍ କରିପାରିବେ। ଏମିତି ଗୋଟିଏ ଦିନ ଆସିବ, ଆପଣଙ୍କର ସ୍ୱପ୍ନ ପୁରା ହେବ, 100% ଗ୍ୟାରେଣ୍ଟି। ଆଉ ଯେତେ ବି ଆମର ଟିମ୍ର ଅଛନ୍ତି ସବୁ ସାର୍ମାନେ, ଯେଉଁ ମେମ୍ବରସିପ୍ କରିଛନ୍ତି, ହେଲେ ଆମର ଯେଉଁ ବିଶ୍ୱାସ, ଆମର ଯେଉଁ ଦୃଢ଼, ଆମର ଯେଉଁ ସ୍ନେହ, ଆମର ଯେଉଁ ସମ୍ପର୍କ କୌଣସି ସିଷ୍ଟମରେ ମିଳିବନି ସାର୍। କେବଳ ଡାଇରେକ୍ଟ ସେଲିଂ ମାଧ୍ୟମରେ ଏ ସ୍ନେହ, ଏ ଜ୍ଞାନ, ଏ ସମ୍ପର୍କ ସବୁକିଛି ପାଇପାରିବେ। ଦୁଃଖ ସୁଖ ସାଥୀ ହେଇପାରିବେ ଇଏ ଡାଇରେକ୍ଟ ସେଲିଂ ମାଧ୍ୟମରେ। ଆଜି ଭିଡ଼ିଓ ବନାଇବା ଉଦ୍ଦେଶ୍ୟ ହେଉଛି, ସମସ୍ତେ ଆସନ୍ତୁ, ଏନ୍ ବି ସଫିରେ ସାମିଲ ହୁଅନ୍ତୁ। ଆଉ 1 2 3 4 ଏନ୍ ବି ସଫି ଜେ ଜେ କାର, 1 2 3 4 ଏନ୍ ବି ସଫି ଜେ ଜେ କାର।
ବେରୋଜଗାର ହଟେଇବା ଲାଗି ହେଲେ ଏନ୍ ବି ସପି କରିବାକୁ ପଡ଼ିବ। ମାତ୍ର ରେଜିଷ୍ଟ୍ରେସନଟା ଫ୍ରି। 599 ଟଙ୍କା ଦେଇକରି ଗୋଟେ ରେଜିଷ୍ଟ୍ରେସନ କରିବେ। ଯେମିତିକି ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲୁଛନ୍ତି, ସେମିତି ଆକାଉଣ୍ଟ ଖୋଲିବେ, 16 ପ୍ରକାର ଇନକମ୍ ନେଇପାରିବେ। ଓକେ, thank you, ନମସ୍କାର, ଦିଲ ସେ ନମସ୍କାର।